ଗାଁ ଦାଣ୍ଡରେ ଆଶା କର୍ମୀଙ୍କୁ ଉଲଗ୍ନ କରି ଗୋଡ଼ାଇ ଗୋଡ଼ାଇ ମାଡ଼। ଏଭଳି ଘଟଣା ଘଟିଛି ଫତେଗଡ଼ ଥାନା ପାର୍ବତୀପୁର ଗାଁରେ। ପାର୍ବତୀପୁର ଗାଁରେ ଥିବା ଆଶାକର୍ମୀ ଟୁନି ମହାପାତ୍ର ଗତକାଲି ରାତିରେ ଏକ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଯାଉଥିବା ବାଟରେ ସୁବାସ ବେହେରାଙ୍କ ସହିତ କିଛି ଯୁବକ ମଦ୍ୟପାନ କରୁଥିଲେ। ତେବେ ଟୁନି ବାରଣ କରିବାରୁ ଉକ୍ତ ଯୁବକମାନେ ଟୁନିଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଟୁନି ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ତେବେ ସ୍ଥାନୀୟ ବାସିନ୍ଦା ଏହାକୁ ପ୍ରତିରୋଧ କରିବାରୁ ଉକ୍ତ ଅସାମାଜିକ ଯୁବକମାନେ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଫଳରେ ମାୟାଧର ନାମକ ଯୁବକ ଆକ୍ରମଣରେ ଆହତ ହୋଇ ଭାପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ଫତେଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ଅଛନ୍ତି। ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଥିବାବେଳେ ଆସାମୀକୁ ଗିରଫ କରିବା ପାଇଁ ଦାବି ହେଉଛି।
ଆପଣ ତ ଲୋକମାନଙ୍କୁ ସେବା କରନ୍ତି, କଣ କାଲି ଘଟଣା ହେଲା ଯେ ଏମିତି ଆପଣଙ୍କ?
ପ୍ରେଗନେଣ୍ଟ ମଣିଷ ଜଣେ ଥିଲେ, ତାଙ୍କ ନାଁ ଲିଜା ବେହେରା, ଲିଜା ପ୍ରଧାନ। ତାଙ୍କର ରାତି 8:30ରେ ଫୋନ କଲେ, କହିଲେ ବୋହୂ ଟିକେ ଆମ ଘରକୁ ଟିକେ ଆସ, ମୋ ବୋହୂର ପେଟଟା କାହିଁ ଭଲ ଲାଗୁନି। ମୁଁ ତାଙ୍କ ଘରକୁ ଗଲି, ଦେଖିଲି ତାଙ୍କର ସ୍ୱାଦ ଆସିଥିଲା ସେଦିନ। ମୁଁ କହିଲି ପିଠା ଫିଠା ଖାଇକି ଟିକେ ପେଟ କଣ ଖରାପ ହେଇଥିବ, ଯଦି କଣ ଅସୁବିଧା ହବ ସକାଳେ ଯିବା ମେଡିକାଲ କହିକି କଥାବାର୍ତ୍ତା ହେଲୁ। ତାଙ୍କ ସମସ୍ତେ ପରିବାର ଥିଲେ। ମୁଁ ତାଙ୍କ ଘରୁ ଫେରିକି ଆସିଲି। ଦୁଆର ମୁହଁରେ ଆସିଲା ବେଳକୁ ସୁବାସ ବେହେରା ଗାଳି ମନ୍ଦ କରୁଥିଲେ। ମୁଁ କହିଲି ଟିକେ ମତେ ରାସ୍ତା ଛାଡ଼ିଦିଅ, ମୁଁ ଯିବି। ନା, ଏତେ ରାତିରେ କଣ କୁଆଡ଼େ ଯାଇଥିଲ ଇଏ କରିବାକୁ? ମୁଁ କହିଲି ତମେ ଏମିତି କଣ କଥାବାର୍ତ୍ତା କରୁଛ? ତମେ ମତେ ରାସ୍ତା ଛାଡ଼ିଦେଲେ ମୁଁ ମୋର ଯିବି, ମତେ କାହିଁ ଏମିତି କଥାବାର୍ତ୍ତା କରୁଛ? ମତେ ପେଲିଦେଲା ଗୋଟେ ପିଣ୍ଡା, ତାଙ୍କର ଏଇ ଯୋଉ ଲିଜା ପ୍ରଧାନ ଘର ପିଣ୍ଡାକୁ ପେଲିଦେଲା। ମୁଁ ପଡ଼ିଗଲି, ହାଉଳି ହେଇ ପାଟି କଲି। ଲିଜାଙ୍କ ସ୍ୱାମୀ ଘରୁ ଦୌଡ଼ିକି ଆସିଲେ, କହିଲେ କୋଉଠି ଯାଉଥିଲେ, କଣ ପାଟି କଲେ। ସେ ଧାଇଁକି ଆସିଲା ବେଳକୁ ମତେ ଦିଦି ତିନି ଚଟକଣି ଗାଲକୁ ଲଗେଇକି ମୋ ହାତଟା। ତାପରେ ମୋର ସେନ୍ସ ଯାଇଥିଲା, ମୁଁ ଜାଣିପାରିଲିନି ତାଙ୍କୁ କୋଉଥିରେ ହାଣିଛି କି ବାଡ଼େଇଛି, ମୁଁ କହିପାରିବିନି। ତାଙ୍କର 6-7ଟା ଷ୍ଟିଚ୍ ପଡ଼ିଛି। ଏମିତି ପିଠି ଫିଠି ସବୁ ଆମ୍ପୁଡ଼ା ଆମ୍ପୁଡ଼ି କରିକି ପିଠି ଫିଠି ସବୁ ଖଣ୍ଡିଆ ହେଇଯାଇଛି।
ନାଇଁ, ଗୋଟେ କଥା ଆପଣ
ଘରୁ ଫେରିକି ତ ପିଇକି ଗାଳି ମନ୍ଦ କରୁଥିଲେ ତ ମୁଁ କହିଲି ବାଟରୁ ପାଖା। ସେ କହିଲେ କୁଆଡ଼େ ଏତେ ରାତିରେ ଯାଇଥିଲ କି? ମୁଁ କହିଲି ମୁଁ ଯୁଆଡ଼େ ଯାଇଥିଲି, ମତେ ରାସ୍ତା ଛାଡ଼ିଦେଲେ ମୁଁ ମୋର ପଳେଇବି, ଏମିତି କଣ କଥାବାର୍ତ୍ତା କରୁଛ? ମୁଁ ଏମିତି କଣ କଥାବାର୍ତ୍ତା କରୁଛ? ମତେ ପେଲିଦେଲା, ପିଇଥିଲା।
ଆପଣ କଣ ନ୍ୟାୟ ଚାହୁଁଛନ୍ତି?
ମୁଁ ବାଡ଼ିଆ ଖାଇଛି। ଆଉ କି କଣ କରିବି?
କଣ କଣ କଲେ ସେଟା କୁହନ୍ତୁ।
ମୁଁ କଣ କରିବି? ମୁଁ ଜଣେଇଛି, ସେ ସାର୍ ଯାହା ବୁଝିବେ।
ଆପଣଙ୍କୁ ନ୍ୟାୟ ଦରକାର?
ଦରକାର। ମାଡ଼ ଖାଇଛି ଯେହେତୁ ନ୍ୟାୟ ଦରକାର ନୁହଁ? ବିନା ଦୋଷରେ ବାଡ଼ି ଗାଲ ଫାଲ ଫଟେଇ ଦେଇଛି।
କଣ ଅଭିଯୋଗ କରିଛନ୍ତି?
ବାଡ଼େଇଛି ବୋଲି ଅଭିଯୋଗ କରିଛି। ହାତ ମୋଡ଼ି ଦେଇଛି, ପିଠି ସବୁ ଆମ୍ପୁଡ଼ା ଆମ୍ପୁଡ଼ି ହେଇଛି। ମେଡିକାଲ ଇଞ୍ଜେକ୍ସନ ଖାଇକି ରିପୋର୍ଟ ଦେଇକି ଆସିଛି।
ପ୍ରଧାନ, ମୁଁ ଘର ପାର୍ବତୀପୁର। ଦେଖୁଛୁ, ଭଲ ନୁହଁ ଏମିତି ବଚସା କରି। ଝିଅ ବୋହୂ ସବୁ ଅଛନ୍ତି ଗାଁରେ। ଏମିତି ବଚସା ଫଚସା ହେଇକି ଗୋଟେ ଅଙ୍ଗନବାଡ଼ି, ସେ ଯେ ଆମର ଆଶାକର୍ମୀ ଦିଦି, ସେମାନେ ସିଏ ବି ଆଉ ତାକୁ ବଚସା କରିକି ତାକୁ ମାଡ଼ପିଟ କରିବାରେ ଆମ ପୁଅ ସପୋଜ କଲା ମାଧର କରିବାରୁ ତା ମୁଣ୍ଡ କାଲି ଫାଟିଯାଇଛି। ଆଉ ସବୁ ସତ୍ୟତା ନଥିଲା, ନାହିଁ ତ ସତ୍ୟତା କିଛି। ସେ ଆଶା ଦିଦି ଯୋଉ ବାଡ଼ୁଥିଲେ, କହିଲେ କ'ଣ ଏମିତି ହେଉଛନ୍ତି, ହେଲା ପାଇଁ ତ ବନ୍ଦ କରିବାକୁ ସବୁ।
ଆପଣ କଣ ଚାହୁଁଛନ୍ତି?
କଣ ଭଲ?
ଏଇଟା ଭଲ ନୁହଁ। ଯାହା ଆମର ତ ମା ଭଉଣୀ ଅଛନ୍ତି ଗାଁରେ କି ନାହିଁ, ଏଇଟା ତ ଗୋଟେ ଏମିତି ହେବାଟା କ'ଣ ଭଲ?
ଯଦି କହିବେ ଆଜ୍ଞା, ଘଟଣା ଘଟିବାର ଆପଣ
ହଁ, ମୁଁ ବି ଦେଖିଛି ଏଠି ସେ ଆମ ପୁଅ ବି ଛଡ଼େଇଛି, ସେଇ ସ୍ତ୍ରୀ ଲୋକଟାକୁ ବାଡ଼ଉଛନ୍ତି ବୋଲି ଦେଖିଛି ମୁଁ।
ସ୍ତ୍ରୀ ଲୋକ ସାଙ୍ଗେ ଯେତେବେଳେ ବଚସା
କାର୍ଯ୍ୟ ଯଦି ଦାବି ନହେଲେ କେମିତି ଅସାଧ୍ୟ କେମିତି ସାଧନ ହେବେ? କେମିତି କ'ଣ କରିବା କହୁନାହାନ୍ତି? ଏମିତି ଆମର ଗାଁ ଗହଳି ସମସ୍ତେ ପୁଣି ଚଳିବା କି ଇଏ ହେବ?
ଆସାମୀର ଗିରଫ ଚାହୁଁଛନ୍ତି? ଠିକ ଅଛି।
ମୋ ନାଁ ମାୟାଧର ପ୍ରଧାନ, ଗ୍ରାମ ପାର୍ବତୀପୁର।
ଆକ୍ଚୁଆଲି ଘଟଣା କଣ ହେଇଥିଲା? କାହିଁକି ତମ ଉପରେ ଆଟାକ୍ କଲେ?
ଘଟଣା ହେଉଛି, ଆମ ଘର ଆଗରେ କାଲି ମୁଁ ଯେତେବେଳେ ଘରକୁ ଆସିଲି, ଘର ଆଗରେ ଆଶା ଦିଦି ଯିଏ, ସେ ଏକ୍ସେସ୍ ଭାବରେ ଆମର ସୁବାସ ବେହେରା, ସେ ମୋର ବହୁତ ଭଲ ଇଏ, ଫିର୍ ବି ସେ ଆଶା ଦିଦିକି ବାଡ଼ଉଥିଲେ। ତେଣୁ କରିକି ମୁଁ ଯେତେବେଳେ ମୋତେ ଟିକେ ଭଲ ଲାଗିଲାନି, ଯେହେତୁ ସ୍ତ୍ରୀ ଲୋକଟା ଜଣେ ମାଡ଼ ଖାଉଛନ୍ତି, ମୁଁ ଯାଇକି ଠେଲିକି ତାଙ୍କୁ ଛଡ଼େଇବାକୁ ଇଏ କଲି। ସେଇ ସମୟରେ ଏପଟେ ହେଇକି ସେ ତାଙ୍କ ହାତର କଙ୍କଣ ବାଜିଥାଇପାରେ କି ପଛରୁ ମୋତେ କିଏ ଗୋଟେ ବାଡ଼େଇଲା, ସେଇଟା ମୁଁ ଜାଣିନି। ପରବର୍ତ୍ତୀ ସମୟରେ ଦେଖିଲା ଆସିକି ମୋ ମୁଣ୍ଡରୁ ଏକ୍ସେସ୍ ଭାବରେ ବ୍ଲିଡ଼ିଂ ହେଉଥିଲା। ଦେଖିଲା ଆସିକି ମୋର ଫାଟିଯାଇଛି ମୁଣ୍ଡ।
ନାଇଁ, ଆଶା ଦିଦିଙ୍କି
ଘଟଣା ତାଙ୍କ ଭିତରେ କିଛି ବଚସା ବୋଧେ ହେଇଛି। ହଁ, ସିଏ ବାଡ଼େଇଲା ଆସିକି ତ ସିଏ ଆଉ ତାଙ୍କ ଲୁଗା ଖସି ଯାଇଛି ଆଉ ସେ ସମୟରେ।
କେତେ ଜଣ?
ଆକ୍ରମଣରେ ତିନି ଜଣ ଥିଲେ। ସେ ତାର ଦୁଇ ବନ୍ଧୁ ଥିଲେ।
ଏବଂ ସେ ଥିଲେ।
ଅଭିଯୋଗ କଲେ?
ଅଭିଯୋଗ ହଁ ହେଇଛି, ଆଶା ଦିଦି କରିଛନ୍ତି। ମୁଁ ତ ଛଡ଼େଇଛି, ମୋର ଜଷ୍ଟ ଏମିତି ହେଇଛି।
Bureau report, the Republic Odisha 24 news.